ଜଣେ ପରିଶ୍ରମୀ ଓ ଉଦ୍ୟମୀ ଛାତ୍ର ଭାବେ ସାଉଁଟିଥିଲେ ଅନେକ ପ୍ରଶଂସା। ପାଠପଢ଼ା ବୟସରୁ ଗଛ ଲଗାଇବା ପ୍ରତି ଥିଲା ଆଗ୍ରହ, ଯାହାକୁ ନେଇ ପ୍ରଶଂସା କରୁଥିଲେ ଶିକ୍ଷକମାନେ। ସମୟ ପରିବର୍ତ୍ତନ ହେଲା, ବୟସ ମଧ୍ୟ ବଢ଼ିଲା, ମାତ୍ର ତାଙ୍କ ଭିତରେ ଥିବା ଗଛ ପ୍ରତି ପ୍ରେମ କମିନଥିଲା, ଯାହା ଏବେ ତାଙ୍କୁ ନୂଆ ପରିଚୟ ଦେଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଜୟପୁର ଗ୍ରାମର ରଘୁନାଥ କର, ଯିଏ ନିଜର ପିଲାଦିନର କଥା ପୁଣି ଥରେ କାର୍ଯ୍ୟରେ ଲଗାଇ ଏବେ ପୁରା ପଞ୍ଚାୟତରେ ଜଣେ ଜଣାଶୁଣା ପରିବା ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି।
2019 ଯେଉଁ ଲକଡାଉନ୍ ହେଲା, ତାପରେ ସେତେବେଳେ ହେଉଛି LIC ଟିକେ ବନ୍ଦ ହେଲା। ମୁଁ LICର ଚେୟାରମ୍ୟାନ୍ କ୍ଲବ୍ ମେମ୍ବର ଥିଲି। ତାପରେ ବସ୍ ବି ଚାଲିଲାନି, ବନ୍ଦ ହେଲା, ବସ୍ ଟ୍ରକ୍ ସବୁ ବନ୍ଦ ହେଇଗଲା। ତାପରେ 2019 କତିରୁ ମୁଁ ସେଟାକୁ ନିଜେ କଲି। ଆଗରୁ ମୋର ହେଉଛି ସଉକ ଥିଲା ହେଉଛି ପନିପରିବା ଚାଷ କରିବା, ଧାନ ଚାଷ। ଧାନ 5 ଏକର ଜମି ଚାଷ ମୁଁ ନିଜେ କରେ। ଆଉ ଯିଏ ବଖରା ଦେଲେ ବି ମୁଁ ତାକୁ ବଖରା ବି କରେ। ମୁଁ ଏଠି ନିଜେ ହେଉଛି ସବୁ କୁଡ଼ା ଖୋସା ପାଣି ଦିଆ ସବୁ ମୁଁ ସକାଳ ଭୋରୁ 4ଟା 4:30 ବେଳକୁ ବାଡ଼ିକି ଆସେ।
ରଘୁନାଥ କର ଅଞ୍ଚଳରେ ରଘୁଆ ନନା ଭାବେ ବେଶ୍ ପରିଚିତ। ସେ ଜୀବନ ବୀମା ନିଗମରେ କାର୍ଯ୍ୟ କରି ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ନିଜ ପରିଶ୍ରମ ଓ କାର୍ଯ୍ୟଦକ୍ଷତା ଯୋଗୁଁ ସେ ଚାରୋଟି ବସ୍, ଚାରୋଟି ଟ୍ରକ୍ ମାଲିକ ଥିଲେ। ହେଲେ କରୋନା ମହାମାରୀ ପାଇଁ ରଘୁନାଥଙ୍କ ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯିବା ସହ ଜୀବନ ବୀମା କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଥିଲା। ଏହାକୁ ନେଇ ସେ ବେଶ୍ ଚିନ୍ତିତ ଥିବାବେଳେ ଅନାବନା ହୋଇପଡ଼ିଥିବା କିଛି ବିଲକୁ କାମରେ ଲଗାଇବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ପ୍ରଥମେ ସେଥିରେ ମାଛ ଚାଷ କରିବା ସହ ପରିବା ଚାଷ ଆରମ୍ଭ କରିଥିଲେ। ସମୁଦାୟ 5 ଏକର ଜମିରେ ରଘୁନାଥ ମାଛ ଚାଷ ସମେତ ବିଭିନ୍ନ ପ୍ରକାର ଗଛ ଲଗାଇଥିବା ବେଳେ 2.5 ଏକର ଜମିରେ ଗତ 4 ବର୍ଷ ହେଲା ପରିବା ଚାଷ କରି ଆସୁଛନ୍ତି। ଏଥର 58 ପ୍ରକାର ପରିବା ଚାଷ କରିଥିବା ବେଳେ ନୂଆ କରି ବ୍ରୋକୋଲି ଚାଷ ମଧ୍ୟ କରିଛନ୍ତି।
ରଘୁନାଥ କର ହେଉଛି ଯେ ଆମ ଜୟପୁର ଚାଷ କରୁଛନ୍ତି, ତାଙ୍କର ଏ ଜୟପୁର ତାଙ୍କ ଜାଗାରେ ଛିଡ଼ା ହେଇଛି, ତାଙ୍କ ଚାଷ ଦେଖୁଛି। ଆଉ ପ୍ରତ୍ୟେକ ଦିନ ପରିବାପତ୍ର ଏଠି ନିଏ, ଭଲ ଶସ୍ତାରେ ସେ ପରିବା ଦିଏ। ଆଉ ବହୁତ କଷ୍ଟରେ ଚାଷ କରୁଛି। ସରକାର ତରଫରୁ କ'ଣ ମିଳିଛି ନ ମିଳିଛି ଜାଣିନି, ତଥାପି ଭାବୁଛି କିଛି ମିଳିନି ବୋଧେ। ଆଉ ବୋଇତାଳୁ ତ ଭଲ ଭଲ ବୋଇତାଳୁ ସେ ବିକ୍ରି କରୁଛି, ମୁଁ ଦେଖୁଛି ବଜାରରେ ବି ବିକ୍ରି କରୁଛି। କୋଣ ଦୋକାନୀ ଦଉନି, ବରଂ କଷ୍ଟମର ମାନେ ଯେଉଁମାନେ ଆସୁଛନ୍ତି ଘରୁଆ ଲୋକ, କମ୍ ରେଟ୍ରେ ସବୁ ନେଉଛନ୍ତି। ବହୁତ ବିଲାତି ଆଳୁ 10 ଟଙ୍କା, ଇଏ ଦବ 5 ଟଙ୍କା କି 8 ଟଙ୍କା। ସବୁ ପ୍ରକାର ଅଛି, କୋଉଟା ନାହିଁ ଆମେ ଜାଣିନା, କୋଉଥିରେ ଫେରୁନୁ ଆମେ। ଲଙ୍କା କତୁରୁ ଆରମ୍ଭ କରି ସବୁ ବିଟ୍, ଗାଜର।
ସ୍କୁଲ କ୍ୟାରିୟରରୁ ପାଠ ପଢ଼ିଥିଲୁ, ତାର ବିଭିନ୍ନ ଛୁଆଟି ସେ ଚାଷ କରିବା ପାଇଁ ପୁରା ଆଗ୍ରହ। ସ୍କୁଲ ପଛେ ଫୁଲ ଗଛ ଆରମ୍ଭ କରିକି ଫଳ ଗଛ ଲଗାଏ। ତାପରେ ନିଜ ବାଡ଼ିରେ ସକାଳଠୁ ଖଟେ 10ଟା ପର୍ଯ୍ୟନ୍ତ। ଗୋଟେ ବୋଇତାଳୁ ହେଇଛି 30 କିଲୋ 25 କିଲୋ, ଆମେ ଯାହା ଦେଖିଲୁ। ସେଇ ଯେଉଁ ପରିବା ସବୁ ନେଇକି ମାର୍କେଟରେ ସେ ଦିଏ, ଖୁବ୍ କମ୍ ଚିପ୍ ରେଟ୍ରେ ସବୁ ଲୋକଙ୍କୁ ଦିଏ, ଗରିବ ଲୋକମାନଙ୍କୁ ଦିଏ କମ୍ କମ୍ ରେଟ୍ର। ମାନେ ଲୋକମାନେ ଚାଷୀ ଲାଇନ୍ କରି ପରିବା ନିଅନ୍ତି। ସେ ତ ସଫଳ ଚାଷୀ।
ରଘୁନାଥ 10ରୁ ଅଧିକ ପ୍ରକାରର ଫୁଲ ଚାଷ କରିଛନ୍ତି। ଏପରିକି 4 ପ୍ରକାରର ଶାଗ ଚାଷ ମଧ୍ୟ କରିଛନ୍ତି। ଏସବୁ ଭିତରେ ରଘୁନାଥ କୌଣସି ମଜୁରିଆଙ୍କୁ ଲୋଡ଼ନ୍ତି ନାହିଁ। ସମ୍ପୂର୍ଣ୍ଣ ଭାବେ ନିଜେ ଓ ତାଙ୍କ ସ୍ତ୍ରୀଙ୍କ ସହ ସେ ପରିବା କ୍ଷେତରେ ଲାଗି ପଡ଼ିଥାନ୍ତି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।